ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଖାନନଗର କାଳୀଭବନ ଠାରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ ଶ୍ରୀ ପ୍ରଦୀପ ଦାସଙ୍କ ରଚିତ ଅଭିହତ ଅଭିଳାଷର ଶୁଭ ଉନ୍ମୋଚନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ କରକମଳରେ ସମ୍ପାଦିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକା ଓ ଗବେଷିକା ଶ୍ରୀମତୀ ଡକ୍ଟର ସୁଲୋଚନା ଦାସ, ସମ୍ମାନୀୟ ଅତିଥି ଗାଳ୍ପିକ ଓ ସମୀକ୍ଷକ ଶ୍ରୀ ତରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରାବନ୍ଧିକ ଓ ଆଲୋଚକ ଶ୍ରୀ ବାବାଜୀ ଚରଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୁସ୍ତକଟି ଜନମାନସରେ କି ପ୍ରଭାବ ପକାଇବ ତାହା ବିଷୟରେ ଆଲୋକପାତ କରିଥିଲେ। ଉତ୍ସବରେ ଗାଳ୍ପିକ ସାହିତ୍ୟିକ ଶ୍ରୀ ରଘୁନାଥ ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ଶ୍ରୀ ସଞ୍ଜିତ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ କୋଭିଡ କଟକଣାକୁ ମାନି ଏହି ଉତ୍ସବ ହୋଇଥିଲା ବେଳେ ଶ୍ରୀ ରଣଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରିପୋର୍ଟର ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ପ୍ରଦୀପ ଦାସ, ଗ୍ରାମ ହେଉଛି ଧୁମାତ, ଇନ୍ଦୁପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। କିନ୍ତୁ ଚାକିରି କରୁଛି ଭୁବନେଶ୍ୱର ବୟନ ଭବନରେ।
ସାର୍, ଆଜି ଯୋଉ ଏଇ ଯୋଉ ପୁସ୍ତକ ଉନ୍ମୋଚନ, ଏଇ ଯୋଉ ଆପଣଙ୍କର ପୁସ୍ତକ ଅଭିହତ ଅଭିଳାଷ, କଣ କହିବେ ବାବଦରେ?
ଅଭିହତ ଅଭିଳାଷ ଗୋଟେ ମନୋରଞ୍ଜନ ଧର୍ମୀ ହେଇପାରେ, କିନ୍ତୁ ତା ଭିତରେ ଯେଉଁ ସାମାଜିକ ବାର୍ତ୍ତା ରହିଛି ତାକୁ ପାଠ କଲା ପରେ ନିଶ୍ଚିତ ଭାବେ ଜଣେ ଖୁସି ହେଇପାରିବ ଏବଂ ନିଶ୍ଚିତ ଚରିତ୍ରକୁ ସେ ନିଶ୍ଚିତ ସୁଧାରି ପାରିବ। ନିଶ୍ଚିତ ଭାବେ ସେ ପଢ଼ିଲା ପରେ। ପ୍ରଥମ 12ଟି ଗଳ୍ପ ଅଛି। ସେ 12ଟି ଗଳ୍ପ ମୋର ଏସବୁ ଜିନିଷ ମୋର ଅନୁଭବକୁ ନେଇକି ସବୁ ସତ୍ୟ ଘଟଣା ଉପରେ ଆଧାରିତ, କୌଣସି ନିଛକ କାହାଣୀ ଉପରେ ନାହିଁ, ନିଛକ ସତ୍ୟ ଉପରେ ତା ଆଧାରିତ। ଆଉ ସେଗୁଡ଼ିକ ସବୁ ଶିକ୍ଷଣୀୟ। ପଢ଼ି ସାରିଲା ପରେ ଲୋକ ବୁଝିପାରିବ ପ୍ରକୃତରେ ଦୟା, କ୍ଷମା, ତିତିକ୍ଷା ତାର ମୂଲ୍ୟ କ'ଣ।
ସାର୍, ଏଇ ଯୋଉ ଆପଣଙ୍କର ଗଳ୍ପ ଅଛି, ଗଳ୍ପ ମାଧ୍ୟମରେ ନୂତନ ପିଢ଼ି କଣ ସମ୍ବାଦ?
ଆଜ୍ଞା। ନିଶ୍ଚିତ ଭାବେ ତା ଅନୁପ୍ରେରିତ କରିବ। ତା କାରଣ ହେଉଛି ଏ କାହାଣୀଟା ଏତେ ମାତ୍ରାରେ ମାନେ ନିଶ୍ଚିତ ଭାବେ ଆଦର ହେବ। ତା କାରଣ ହେଉଛି ଏଇଟା ନିଛକ ସତ୍ୟ ଉପରେ ଆଧାରିତ। ମୁଁ ପୂର୍ବରୁ କହିଛି, ତାପରେ ମଧ୍ୟ କହୁଛି, ମୋ ଚାରିପଟେ ଘଟୁଥିବା କାହାଣୀକି ନେଇକି ମୁଁ ଲେଖିଛି, କୌଣସି ମନରୁ ଲେଖିନି। ଯାହା ଯାହା ଘଟୁଛି ସମାଜରେ ତାକୁ ମୁଁ ଆଧାର କରି ମୁଁ ନେଇଛି। ସେଇ କାହାଣୀକି ମୁଁ ଚରିତ୍ର ବଦଳାଇ ଦେଇଛି। ଖାଲି କେବଳ ମୁଁ ଗୋଟେ ବୋଲି ଅଛି, ଗୋଟେ ବ୍ୟତିକ୍ରମ ଗୋଟେ ଚରିତ୍ରଟେ ନେଇଛି, ସେଇଆକୁ ଅବତାରଣା କରିଛି। ତାକୁ ନାରେଟର, ସେ ନାରେଟର ହିସାବରେ ରହିଛି। ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଗୋଟେ ଲାଗିବ ଆପଣଙ୍କୁ ନିଶ୍ଚିତ ଭାବେ।
ମୁଁ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ ପରିଚୟ?
ପତ୍ନୀ ତାଙ୍କର।
ପ୍ରଦୀପ ବାବୁଙ୍କର ପତ୍ନୀ।
କଣ କହିବେ ଆଜିର ଏଇ ଯୋଉ ପୁସ୍ତକ?
ଏ ତାଙ୍କ ପତ୍ନୀ ତାଙ୍କର ବିଶେଷ।
କଣ କହିବେ ବାବଦରେ?
ବହୁତ ଭଲ ଲେଖିଛନ୍ତି। ଆଉ କ'ଣ ମର୍ମାହତ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ରଶ୍ମିତା ମହାନ୍ତି।
ଏଇ ଯୋଉ ଆଜି ପୁସ୍ତକ ଉନ୍ମୋଚନ ହେଲା, ଆପଣଙ୍କ ମନ ଭିତରେ କଣ ଭାବନା ଆସୁଛି ଏଇ ଯୋଉ ପୁସ୍ତକ ଉନ୍ମୋଚନ?
ବହୁତ ଭଲ ଲାଗିଲା। ଭାବନାଟା ବହୁତ ଭଲ ହେଇଛି ପୁସ୍ତକଟି। ଆଉ ତାଙ୍କର ଯେଉଁ ଅଭିଜ୍ଞତା ଭିତରେ ସେ କରିଛନ୍ତି, ମୋତେ ବହୁତ ଭଲ ଲାଗିଛି।
ଆପଣ ଆଗକୁ ଆହୁରି ପୁସ୍ତକ ରଚନା କରିବା ପାଇଁ ଆପଣ ତାଙ୍କୁ ଉତ୍ସାହ ଦେବେ ନା ନାହିଁ?
ଆହୁରି ଆଜ୍ଞା, ନିଶ୍ଚିନ୍ତ। ମୁଁ ତାଙ୍କୁ ଉତ୍ସାହିତ ଦେଇଥିଲି ସୁଦ୍ଧା ଏଇ ପୁସ୍ତକରେ ଏବଂ ଆଉ ଗୋଟେ ଆଗକୁ ଦେବି ବୋଲିକିରି ମୋର ସଂକଳ୍ପବଦ୍ଧ କରିଛି।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ ଯେ ଆଉ ପ୍ରାର୍ଥନା କରୁଛୁ ମଧ୍ୟ, ଆପଣ ଏମିତି ଉତ୍ସାହ ଦେଇ ଚାଲନ୍ତୁ।
ଆଶା କରୁଛି। ଆଜ୍ଞା।
ଆଉ ଏମିତି ବହି ରଚନା, ନୂଆ ନୂଆ ରଚନା ଯୁବପିଢ଼ିଙ୍କ ପାଇଁ ହେଇ ଚାଲୁ।
ଆଜ୍ଞା, ନିଶ୍ଚିନ୍ତ।
ଧନ୍ୟବାଦ।
ଧନ୍ୟବାଦ।